ଜେଜେମା, ଜେଜେମା, ଛାଡ଼ ଲୋ, ଛାଡ଼, ଟିକେ ପାଣି ପିଇଦିଏ। ଛାଡ଼ୁନୁ ଲୋ, ଛାଡ଼ୁନୁ, ଛାଡ଼ୁନୁ ମତେ। ଯେତିକି ଗିଳିକି ପାଣି ପିଇଛୁ ସେତିକି, ଆଉ ପାଣି ପିଇବା ଦରକାର ନାହିଁ। ଜମାରୁ ଗୋଟିଏ ବାଲ୍ଟି ପାଣି ଆଣିକି ତ ବୋଉ ରଖିଛି, ସେଇଥିରେ ପାଣି ପିଇ ପିଇକା ଏମାନେ ସାରୁଛନ୍ତି। ଟିକେ ନାକୁରୁ ପିଇଦେଲି ବା, ନେଇକି ପଳେଇ ଆଇଲୁ ମତେ। ଛାଡ଼ୁନୁ ବେ ବୁଢ଼ୀ, ମୁଁ ଯାଇକି ପିଇକି ଆସେ। ପାଣି ପିଇବ। ହେ ଅନନି, ଯେତିକି ପିଇଛୁ ସେତିକି, ବେଶୀ ପାଣି ପିଇଲେ 10 ଥର ମୁତିବାକୁ ଉଠିବୁ। ଚୁପ୍ କିନା ଶୋ। ମୁତିବାକୁ ଉଠିବି ବୋଲି ପାଣି ପିଇବି ନା? ବୁଢ଼ୀ ଶଳା ନେଇକି ପଳେଇ ଆଇଲା ମତେ। ଟୋକଳି ଖଣ୍ଡକକୁ ଏତେ କରି କହିଥିଲି, ଏତେ କରିକି କହିଥିଲି ଯେ ଦ୍ୱିପହରେ ଆଣିକି ପାଣି ଗୁଡ଼ାକୁ ବୋହି ବୋହିକି ଆଣିକି ରଖିଦେବା ବୋଲିକା, ନିଜେ ଆଣିଲାନି କି ମତେ ବି ମନେ ପକେଇଲାନି। ଏଇଥିରେ ଏମାନେ ପାଣି ପିଇ ପିଇକା ସାରୁଛନ୍ତି। କିଏ ମୁତିବାକୁ ଯିବ କି ଝାଡ଼ାଟେ ଯିବ କି କ'ଣଟେ କରିବ, ଗୋଟିଏ ବାଲ୍ଟି ପାଣି ଆଣିକି ରଖିଛନ୍ତି, ଆଙ୍କୁ ପାଣି ପିଇବାକୁ ପଡୁଛି। ଜେଜେମା, ଜେଜେମା। କାହିଁକି? ପାଣି ପିଇବି ମ। ଖାଇସାରିକି ଅଳ୍ପ ଟିକେ ପାଣି ପିଇଛି, ଖାଇବା ହଜମ ହବ ନା ଆଗ। ଜେଜେମା, କୁନ୍ଥେଇକି ଶୋଇପଡ଼, ରାତି ପାଇଲା ବେଳକୁ ହଜମ ହେଇଯାଇଥିବ। କହିଲା ହଜମ ହବନି। କେଇଥର କହିବି, କେଇଥର କହିବି ତ ବୋଉ ଗୋଟିଏ ବାଲ୍ଟି ପାଣି ରଖିଛି ବୋଲିକା। ଶୋ ଚୁପ୍। ପାଣି ଦରକାର ଏମାନଙ୍କୁ।
A few moments later.
ହଁ, ଆମ ପେଟଟା ଗୁଡ଼ୁ ଗୁଡ଼ୁ କଣ ହଉଛି ବା? ଝାଡ଼ା ଫାଡ଼ା ଲାଗିବନି ତ? ନା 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 ନା, ପାଣି ଫାଣି ନାହିଁ, ହଇରାଣ ହେଇଯିବି। ନା ଥାଉ, କାଠେଇକି ଶୋଇପଡ଼େ। ଶୋଇପଡ଼ିଲେ ଝାଡ଼ା ଆପେ ଆପେ ବନ୍ଦ ହେଇଯିବ ମ। କାଠେଇକି ଶୋଇପଡ଼ିଲେ ଆପେ ଆପେ ତ ଝାଡ଼ା ବନ୍ଦ ହେଇଯିବ। ନା, ଏ ପେଟଟା କ'ଣ ବେଶୀ ଜୋରେ ଗୁଡ଼ୁ ଗୁଡ଼ୁ ହେଲାଣି। କଣ କରିବି ମ? ଏ ମାଗିଣାକୁ ଡାକିକି କହିବି କି? ଡାକେ ଡାକେ, କାଳେ ଉଠିଲେ ଶୁଣିବ। ଏ ଅୟ ଅୟ, ଶୁଭୁଛି ଶୁଭୁଛି? ଏ ମାଗିଣା ଖଣ୍ଡକ ଅଚିନ୍ତା ନିଦରେ ଶୋଇଛି, ଇଏ କାହିଁ ଶୁଣିବ ମ? ହେ, ଆକୁ କିଏ ଡାକୁଛି? ଯାଏ ଯାଇ, ଯେତିକି ପାଣି ଅଛି, ଆଉ ତ ରାତିରେ କାରବାର ହବାର ନାହିଁ ନା, ସେଇ ପାଣିରେ ଯାଉଛି ଝାଡ଼ା ପେରି ଦେଇକି ପଳେଇ ଆସିବି ମ। ହଁ, ଅତର୍ଚ୍ଚ ଲାଗିଲାଣି। ଏ ଯିବିନି ଯଦି ଏଇଠି ହଗି ପକେଇବି ନହେଲେ। ପଳାଏ ପଳାଏ ଜଲ୍ଦି।
ଆଲୋ, ଏ ଟୋକାକୁ ମନା କଲି ପାଣି ନାହିଁ ବୋଲି ପାଣି ପିଇବାକୁ ଦେଲିନି, ମତେ ଦେଖିଲା ବେଳକୁ କ'ଣ ଝାଡ଼ା ଝାଡ଼ା ଲାଗିଲାଣି। ଏତିକି ବେଳେ ଝାଡ଼ା ଲାଗିବାର ଥିଲା ନା? କ'ଣ କରିବ ମଲା ମାଇଲା ବେଳେ ଗୋଟିଏ ବାଲିଟି ପାଣି ରଖିଥିଲା ଟୋକଳି ଖଣ୍ଡକ, ସେଇଥିରେ ପୁଣି ଅଧେ ପିଆ ପିଇ କରିଛନ୍ତି। ସେତିକି ପାଣି କ'ଣ ମୋ ଗାଣ୍ଡିକୁ ଅଣ୍ଟିବ? ଅଣ୍ଟିବନି ବା। କ'ଣ କରିବି କ'ଣ ନେଇ ଶୁଣିଆ, କି ଅପାସ୍ତୁରେ ପଡ଼ିଲା ମଣିଷ। ରାତିକ ରାତି ପାର ହେଇଯାଇଥିଲେ ହେଇନଥାନ୍ତା? ଏତିକି ବେଳେ ଝାଡ଼ା ମାରିବାର ଥିଲା ମତେ। ଓହୋ ହଉ, ସେ ଯେତିକି ପାଣି ଅଛି ସେତିକିରେ ଧୋଇ ଧାଇ ହେଇକି ପଳେଇ ଆସିବି। ବରଂ କାଲିକି ସକାଳୁ ଯାଇକି ପାଣି ବୋହିକି ଆଣିକି ପଛେଇକି ପାଇଖାନାରେ ପକେଇଦେବି। ଏଇନା ଖାଲି ହଗି ଦେଇକି ଧୋଇ ହେଇକି ପଳେଇ ଆସେ ସେତକ ପାଣିରେ। ସକାଳୁ ସକାଳୁ ଏ ପୋଡ଼ା ମୁଇଁ ସାଥିରେ ଆଗେ କଥାବାର୍ତ୍ତା, ଆଗେ କଥାବାର୍ତ୍ତା ବା। ଏଇନା ଯାଇକି ହଗି ଦେଇକି ଆସେ।
ଏତିକି ପାଣି ଅଛି। ହଉ ହଉ, ଏଇଥିରେ ଯାଇକି ହଗି ଦେଇକି ଆସେ।
I I ଟୋକା।
ହେଲେ ବୋଉ କିଲୋ, ହେଲେ ତୁ ଏଠି କଣ କରୁଛୁ ବା?
ତୁ ପୋଡ଼ା ମୁହାଁ, ସେଠି କ'ଣ କରୁଛୁ? ସେଠି କ'ଣ କରୁଛୁ? ଏଠିକା ଏଠିକା ଆ ବା କହିଲି।
ହେଲେ ବୋଉ, ମତେ ଅଥର୍ଚିଆ ଝାଡ଼ା ଲାଗିଲାଣି ଲୋ। ମୁଁ ହଗିକି ଆସେ, ତାପରେ ତୋ କଥା ଶୁଣୁଛି।
ଛାଡ଼େ ଛାଡ଼େ, ସେ ବାଲ୍ଟିକୁ ଛାଡ଼େ।
ହେଲେ ବୋଉ, ତୁ ରାଗୁଛୁ କଣ କିଲୋ?
ରାଗିବିନି, ରାଗିବିନି ତ? ମାଇକିଣା ଗୋଟିଏ ବାଲ୍ଟି ପାଣିକୁ ରଖିଥିଲା, ତାକୁ ତ ଯାହା ଖାଇଲା ବେଳେ ପିଇଲ ପିଇଲ, କାହାକୁ ଗୋଟେ ଶୋଷ ଲାଗିବ କି କ'ଣ କରିବ, ଚାଲି ଆଇଲା, କହିଲା କଥା ମୁଁ ଝାଡ଼ା ଯିବି ପାଣିକୁ ନେଇକି।
ଚୁପ୍ କରି ଝାଡ଼ା ଜାନା, କାଠେଇକି ରଖିଦେ।
ହେଲେ ବୋଉ, ଅତର୍ଚିଆ ଲାଗୁଛି ଲୋ, ଏମିତି କେମିତି କାଟେଇକି ରହିଯିବି ଯେ?
ଗିଳୁଥିଲୁ କାହିଁକି? ଗିଳୁଥିଲୁ କାହିଁକି? ତତେ ବା ସେତେବେଳେ ମନା କରୁଥିଲି ଗିଳି ନା ବେଶୀ।
ଗିଳି ତ ଦେଇଛି ନା, ଏବେ ଅତର୍ଚିଆ ଝାଡ଼ା ଲାଗିଲାଣି, କ'ଣ କରିବି ଯେ? ମୁଁ ଏ ପାଣି ନେଇକି ଝାଡ଼ା ଯାଉଛି।
ତୁ ଯଦି ଏ ପାଣିକୁ ନେଇକି ଝାଡ଼ା ପଳେଇବୁ, ମତେ ଯୋଉ ଶୋଷ ଲାଗୁଛି, କ'ଣ ପିଇବି? ଏଇଥିପାଇଁ ତୋ ମାଇକିଣା ଉପରକୁ ସେତେବେଳେ କାହିଁ ଚିଲଉଥିଲେ, ଏବେ ବୁଝିଲୁ? ବୁଝିଲୁ ଟି? କେଇଥର ତୋ ମାଇକିଣାକୁ କହିଲିଣି ଯେ ଦିନ ଥାଉ ଥାଉ ପାଣି ଆଣିକି ଘରେ ପୁରେଇକି ରଖିବୁ। ସହଜରେ ତ ସେ ଟ୍ୟୁବୱେଲ ପାଖରେ କୋଉ ଭୂତୁଣୀ ଫୁତୁଣୀ ବାହାରୁଛି, କେମିତି ଯିବ କନି ସେ ଜାଗା ଉପରକୁ ପାଣି ଆଣିବା ପାଇଁ?
ତତେ କ'ଣ ଜୋରେ ଶୋଷ ଲାଗୁଛି କିଲା ବୋଉ? ସକାଳ ପର୍ଯ୍ୟନ୍ତ ରହିପାରିବୁନି?
ତୁ ଝାଡ଼ା, ତୁ ସକାଳ ପର୍ଯ୍ୟନ୍ତ କାଠେଇକି ରହିପାରୁନୁ, ହାଁ? ମତେ ରହିବା ପାଇଁ କହୁଛୁ? ଯା ଯା ବା କହିଲି ତତେ। ତୋ ମାଇକିଣା ଯେମିତି ପାଣି ଆଣିକି ରଖିନି, ସେଇଭଳିଆ କାଠେଇକି ଶୋଇପଡ଼ିବୁ, ଯା।
ହେଲେ ବୋଉ, ଏ ଯୋଉ ଭଳିଆ ଗୁଡୁ ଗୁଡୁ ହେଇକି ମତେ ଝାଡ଼ା ଦେଖାଉଛି, ମୁଁ ହଗି ପକେଇବି ଲୋ।
ହଗି ପକେଇବୁ? ହଗି ପକେଇଲେ ମାଗଣାର ଲୁଗାପଟାରେ ପୋଛେଇ ପଡ଼ିବୁ। ତାହେଲେ ହଗି ପକେଇବି। ଏ ଯାଉନୁ, ଅନେକ ରହିଲୁ ମୁଟୁ ମୁଟୁ କରିକି। ଗଲାଟି? ହଁ, ଯାଇଛି ତ ଯାଇଛି। ମାଇକିନା ପାଣି ରଖିବନି, ଘଇତା ଚାଲି ଆସିବ ଝାଡ଼ା ଯିବା ପାଇଁ। ଯାଏ ଯାଏ, ବେଗେ ନେଇକି ପଳାଏ, ନେଇକି ପଳାଏ, ନହେଲେ ପୁଣି କିଏ ଚାଲି ଆସିବ ପାଣି ନେବା ପାଇଁ।
No, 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 no.
ଦେଖୁନ, ହଗି ଦେଇକି ମୋ ଲୁଗାପଟାରେ ପୋଛି ପକେଇଛି, ଲୁଗାପଟାରେ। ଝାଡ଼ା ଖିଆକୁ ପାଇଖାନା ଯିବାକୁ ଡର ଲାଗିଲା। ପୋଡ଼ା ମୁଆଁ, ତାକୁ ଜାଗା ମିଳିଲାନି, ମୋରି ଲୁଗାପଟାରେ ପୋଛି ପକେଇଛି। ଇଚ୍ଛା ହଉଛି ଛାତି ଉପରେ ଚଢ଼ି ଯାଆନ୍ତି, ସିଧା ମରନ୍ତା ପଡ଼ିକି ଏକାଥରକ। କି ଗନ୍ଧ ଲୋ ବାପ ଲୋ, ନାକ ଫାଟି ଯାଉଛି। ହାଇ ଦେଖେ ଦେଖେ, ଏ ପାଇଖାନାରେ କିଏ ହଗିଛି, ପାଣି ପର୍ଯ୍ୟନ୍ତ ଢାଳି ନାହିଁ ଲୋ, ପାଣି ପର୍ଯ୍ୟନ୍ତ ଢାଳି ନାହିଁ, ଗୁଅ ମେଞ୍ଚା ମେଞ୍ଚା ଠିଆ ହେଇଛି। ଛି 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 ଛି। ଏଇ ଲୋକ ତ ହଗିଥିବେ, ଏଇ ଲୋକ ହଗିଥିବେ। ହେଲା, ଏଟା କାହାକୁ ଏତେ ବକୁଛୁ କିଲୋ? ସକାଳୁ ସକାଳୁ ତାର ତ ଭାରି ଢୋକା ପାଟିରେ ଚିଲଉଛୁ। ପେଟରେ ଦାନା ଦି ଠୋପା ପଡ଼ିଯାଇଛି କି? ମାର ନୁଆ, ତମ ପୁଅ ପେଟରେ କାଲି ବୋଧେ ମେଞ୍ଚେ ଦାନା ପଡ଼ିଯାଇଛି, ସେଇଥିପାଇଁ ଥଲେ ଯାଇକି ପାଇଖାନାରେ ବି ହଗିଛନ୍ତି। ଆଉ ପାଣି ଯେତେବେଳେ ପାଇନାହାନ୍ତି ଧୋଇ ଧାଇ ହେବା ପାଇଁ, ଆସିକି ମୋ ଲୁଗାପଟାରେ ପୋଛି ହେଇ ପଡ଼ିଛନ୍ତି। ଏଇନା ହେଇ ଲୁଗାପଟା ନେଇକି ଗଲା ବେଳକୁ ଦେଖିଲା ବେଳକୁ ପାଇଖାନାରେ ମେଞ୍ଚେ ଲୋ, ମେଞ୍ଚେ ମଇଳା ଥୁଆ ହେଇଛି ମେଞ୍ଚେ। ସକାଳୁ ସକାଳୁ ଟାରେ ଏଇ ସବୁ ଜିନିଷ ଦେଖିବାର ଥିଲା। ଉଠନି, ଉଠ, ମୁଁ ତାଙ୍କୁ ଦଉଛି, ରହିଥା। କୁଆଡ଼େ ଗଲ, କୁଆଡ଼େ ଗଲ? ମରୁଛ ନା? ତମକୁ ଦଉଛି ରୁହ, କଞ୍ଚା ଖାଇବି ଆଜି ତମକୁ, କଞ୍ଚା ଖାଇବି ବା। ଲୋହିଲୋ, କାଲି ଏତେ କରିକି କହିଥିଲି ସକାଳୁ ସକାଳୁ ଯାଇକି ପାଣି 2-4 ବାଲ୍ଟି ଆଣିକି ପକେଇଦେବି ବୁଲିକା। ମୁଁ ହଗିବାକୁ ଯାଇଥିଲି, ଦେଖିଲା ବେଳକୁ ପୋଡ଼ା ମୁଇଁ ଭାବୁଛି ତା ଘଇତା ହଗିଛି। ଦେଖୁଛ ନା, ଦେଖୁଛ ନା, ମୋର ଏତେ ଭୁଲା ମନ। କାଲି ହଗିବାକୁ ଯାଇଥିଲି, କମ ପାଣି ଥିଲା, ଭାବିଲି ପାଇଖାନାରେ ପାଣି ପକେଇଦେବି। ସକାଳୁ ସକାଳୁ ଉଠିକି କାହାକୁ କହିଲେ ନ ଉଠୁଣୁ, ମୋ ମୁଣ୍ଡରୁ ବାହାରି ଯାଇଛି। ଯାଇଛି ତା ଘଇତା ସହିତ ଲଢ଼ିବା ପାଇଁ। ଯାଇ ଏତିକି ବେଳେ ପାଣି ପକେଇ ଦେଇକି ମହିଳାଟାକୁ ବିଦା କରିଦିଏ।